ଓଡ଼ିଆ ସିନେମା ଜଗତର ଅଭିନେତା ପିଣ୍ଟୁ ନନ୍ଦଙ୍କୁ ନେଇ ଏବେ ବହୁତ ବଡ଼ ଖବର ଆସିଛି। ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ହୋଇପଡ଼ିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଏବେ ଭୁବନେଶ୍ୱର ହସ୍ପିଟାଲରେ ଆଡମିଟ୍ କରାଯାଇଛି। ସେଠି ତାଙ୍କର ଚିକିତ୍ସା କରାଯାଉଛି। ହେଲେ ଭୁବନେଶ୍ୱର ହସ୍ପିଟାଲରେ ଡାକ୍ତର ତାଙ୍କୁ ଭଲ କରିପାରିବେ ନାହିଁ ବୋଲି କହିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଦିଲ୍ଲୀରେ ଚିକିତ୍ସା କରାଇବା ପାଇଁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ହସ୍ପିଟାଲର ଡକ୍ଟର। ଅଭିନେତା ପିଣ୍ଟୁ ନନ୍ଦ ଲିଭର ଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି। ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଏତେ ସଙ୍କଟାପନ୍ନ ରହିଛି। ଲିଭର ଜନିତ ରୋଗରେ ଅଭିନେତା ପିଣ୍ଟୁ ନନ୍ଦ ପୀଡ଼ିତ ହୋଇଛନ୍ତି। ହେଲେ ବାଧକ ସାଜିଛି ଅର୍ଥ। ଦିଲ୍ଲୀରେ ତାଙ୍କର ଚିକିତ୍ସା କରାଯିବ ବୋଲି ସୂଚନା ମିଳିଛି। ସେଇଥିପାଇଁ ଦରକାର 50 ଲକ୍ଷ ଟଙ୍କା। ଏତେ ଗୁଡ଼ିଏ ଟଙ୍କାର ଅଭାବ ଦେଖାଦେଇଛି। ଅଭିନେତା ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବା ନିମନ୍ତେ ସୋସିଆଲ ମିଡିଆରେ ବାର୍ତ୍ତା ପହଞ୍ଚାଯାଇଛି। କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବା ନିମନ୍ତେ। ଜଣେ ଉଚ୍ଚକୋଟୀର କଳାକାର ଭାବରେ ସେ ବେଶ୍ ପରିଚିତ। 5000ରୁ ଅଧିକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ହେଲେ ଆଜି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ତେବେ ସୂଚନା ଅନୁସାରେ ତାଙ୍କର ସୁନ୍ଦର ଅଭିନୟରେ ସାରା ଓଡ଼ିଶା ଦର୍ଶକ ଭରପୁର ମନୋରଞ୍ଜନ କରିଛନ୍ତି ସେ। ହେଲେ ଆଜି ସେହି ଅଭିନେତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର। ସୁସ୍ଥ ହେବା ପାଇଁ ଅତ୍ୟଧିକ ଅର୍ଥରାଶି ଆବଶ୍ୟକ ରହିଛି, ଯାହା ଅଭିନେତା ପିଣ୍ଟୁ ନନ୍ଦଙ୍କ ପାଖରେ ସମ୍ଭବ ହେଉନାହିଁ। ଅଭିନେତା ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବା ନିମନ୍ତେ ସେ ହାତ ବଢ଼ାଇଛନ୍ତି। ସେ କେହି ସହୃଦୟ ବ୍ୟକ୍ତି ବର୍ତ୍ତମାନର ପରିସ୍ଥିତିରେ ତାଙ୍କୁ ସାହାଯ୍ୟ କରିପାରିବେ। ନିକଟରେ ସେ ଦିଦି ନମସ୍କାର ସିନେମାରେ ଅଭିନୟ କରିଛନ୍ତି। ତାଙ୍କ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇପଡ଼ିଛି। ଜଣେ ଉଚ୍ଚକୋଟୀର ଅଭିନେତା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆଜି ଗୁରୁତର ହୋଇପଡ଼ିଛି। ସାରା ଓଡ଼ିଶାବାସୀ ଅଭିନେତା ପିଣ୍ଟୁ ନନ୍ଦଙ୍କ ଜଲ୍ଦି ସୁସ୍ଥ ହୋଇ ଫେରନ୍ତୁ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।